ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ତ କହିଥିଲି ପୂର୍ବ ବ୍ଲଗ୍ରେ, ଯେହେତୁ ଆମର ଯେଉଁ ଜାଗର ଥିଲା ଆଜି, ଆମର ସନ୍ଧ୍ୟାବେଳେ ଆମର ଯେଉଁ ପୂଜା ଥିଲା, ମୁଁ କହିଥିଲି ଆମ ବୃଷଭ ମହାରାଜ ବା ମହାଦେବଙ୍କ ପାଖରେ ଆମର ପୂଜା ଥିଲା। ତ କଳସ ଯାତ୍ରା ଯେଉଁ ଥିଲା, ଆମର କଳସ ହେବ, କଳସ ବୁଡ଼ା ଯିବ ଆଉ ପୂଜା ହେବ, ଭୋଜି ଭାତ ଥିବ। ତ ଦେଖନ୍ତୁ, ଆମର ଏଠି ସନ୍ଧ୍ୟାବେଳେ ମୁଁ ଆସିସାରିଛି। ତ ଏଠି ଦେଖନ୍ତୁ, ଯାଇ ଦୀପ ଜାଳିବା ପାଇଁ। ତ ଏଠି ସମସ୍ତେ ଆସିଲେଣି ଦୀପ ଜାଳିବା ପାଇଁ। ତ ଦିଦି ସଂକଳ୍ପ କରୁଥିଲେ, ଦିଦି ଥିଲେ। ତ ଏଠି ମୁଁ ଆସିଥିଲି ଦୀପ ଜାଳିବା ପାଇଁ। ତ ଏଠି ଓମ୍ଫେଡ଼କୁ ଯାଇଥିଲି, ଓମ୍ଫେଡ଼ରୁ ଆସିକି ଏଠି ଦୀପ ଜାଳିବି। ତ ଯେହେତୁ ଟାଇମ୍ ହେଲାଣି ଆସିକି 7ଟା ପ୍ଲସ୍ ହେଇଗଲାଣି ଆସି ଦୀପ ଜାଳିବା, କାହିଁକିନା ମହାଆଳତୀ ଆମର ଏখাନେ ଚାଲିଛି ପୁରା। ଦେଖନ୍ତୁ, ମହାଆଳତୀ ଚାଲିଛି ପ୍ରଭୁଙ୍କର। ତ ଆଳତୀ ସରିଲା ପରେ ତ ସେଠି ଆମର ଦୀପ ଜଳାଯିବ। ତ ଏଠି ଏପଟରେ ଭୋଜି ଭାତ ଚାଲିଛି, ପିଲାମାନେ ଖାଉଛନ୍ତି, ଆମର ସେପଟେ ଦୀପ ଜଳାଯିବ। ମାନେ ଯେହେତୁ ଫାଙ୍କା ଜାଗା ଟିକେ ଥିଲା, ତ କୁହୁଡ଼ି ବି ପ୍ରବଳ ହେଇଯାଇଥିଲା। ତ ତା ଭିତରେ ଆମେ ଦେଖନ୍ତୁ କେତେ ଲୋକ ବି ଥିଲୁ, ମାନେ ବହୁତ ଲୋକ ଥିଲୁ। ଆମେ ଏଠି ଦୀପ ଜାଳୁଥିଲୁ ବସିକି। ଦେଇ ବଗରା ବା କାକି ଫାକି ସମସ୍ତେ ଯାଇଥିଲେ, ଗାଁରେ ବି ଯାଇଥିଲେ, ଆଉ ସାନ ଭାଇ ହେରିକା ପଛରେ ଆସିଲେ। ତ ଦେଖନ୍ତୁ, ଏଠି ସମସ୍ତେ ଆମ ଭଉଣୀ ଫଉଣୀ ସମସ୍ତେ, ଦିଦି ଆଗରେ ବସିଛନ୍ତି, ଆଉ ସମସ୍ତେ ଏଠି ଆମେ ଦୀପ ଜାଳୁଥିଲୁ। କିନ୍ତୁ ଏତେ ମାନେ କୁହୁଡ଼ି ଯେ, ମାନେ ଆଶ୍ଚର୍ଯ୍ୟ ପ୍ରକାର କୁହୁଡ଼ି ଯେ, ଏତେ କୁହୁଡ଼ି ମାଡ଼ିଥିଲା ଆମେ ବି ଜାଣିପାରୁନୁ, ପ୍ରବଳ କୁହୁଡ଼ି ହେଇଥିଲା। ତ ଦେଖନ୍ତୁ ମହାରାଜ କେମିତି ଦେଖାଯାଉଛନ୍ତି, ବୃଷଭ ମହାରାଜ। ତ କୁହୁଡ଼ି ଭିତରେ ବି ଆମେ ବସି ଦୀପ ଜାଳୁଛୁ। ତ ଯେହେତୁ ଲେଟ୍ ବି ହେଲାଣି, ତ ନା ଯେହେତୁ ଆମର ଏଠି ମହାଦୀପ ଉଠେ ନାହିଁ, ତ ଆମର ଏଠି ବୃଷଭ ତ ସେ।